ନିଆରା ହେବ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ। ଆସନ୍ତା 28 ଓ 29 ତାରିଖରେ ଜନତା ମୈଦାନରେ ହେବାକୁ ଯାଉଛି ବଡ଼ ଆୟୋଜନ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବିକାଶ ସହ ଷ୍ଟାର୍ଟଅପ୍ ଗୁଡ଼ିକୁ ବଡ଼ ପ୍ରୋତ୍ସାହନ ମିଳିବାକୁ ଯାଉଥିବା କହିଛନ୍ତି ରାଜ୍ୟ ଶିଳ୍ପମନ୍ତ୍ରୀ। କାର୍ଯ୍ୟକ୍ରମରେ 16ଟି ଦେଶରୁ ବିଭିନ୍ନ ଅଫିସିଆଲ ଟିମ୍ ଯୋଗଦେବେ। 10,000 ଡେଲିଗେଟ୍ ସହ 50,000 ଲୋକ ଯୋଗଦେବେ। କାର୍ଯ୍ୟକ୍ରମର ଶେଷ ଦିନରେ ଲୋକମାନେ ବୁଲି ଦେଖିପାରିବେ। ଓଡ଼ିଶାରେ ଯେଉଁ ଶିଳ୍ପ ନାହିଁ କିମ୍ବା ପଛରେ ଅଛି, ସେହି ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ରୋଡମ୍ୟାପ୍ ପ୍ରସ୍ତୁତ କରିଥିବା ଶିଳ୍ପମନ୍ତ୍ରୀ କହିଛନ୍ତି। 2047 ବିକଶିତ ଭାରତ ଗଠନର ଓଡ଼ିଶା ହେବ ବୃହତ୍ ଇଞ୍ଜିନ୍। ପେଟ୍ରୋକେମିକାଲ ଦିଗରେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରାଯିବ ବୋଲି ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି ମନ୍ତ୍ରୀ।
ଜାନୁଆରୀ ଆସନ୍ତା 28 29ରେ ଉତ୍କର୍ଷ ଓଡ଼ିଶା ଅନୁଷ୍ଠିତ ହେବ। ଆପଣ ଜାଣିଥିବେ, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଉଛନ୍ତି, ବିଭିନ୍ନ ଶିଳ୍ପପତିମାନେ ମଧ୍ୟ ଯୋଗ ଦେଉଛନ୍ତି, ତା ସହିତ ନିମନ୍ତ୍ରିତ ଅତିଥିମାନେ ମଧ୍ୟ ଯୋଗ ଦେଉଛନ୍ତି। ସେଥିପାଇଁକି ଓଡ଼ିଶା ସରକାରଙ୍କ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଓଡ଼ିଶା ସରକାରଙ୍କ ପକ୍ଷରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, ଆଲୋଚନା କରିବା। ଆମ ସହିତ ଶିଳ୍ପମନ୍ତ୍ରୀ ଯୋଡ଼ି ହୋଇଛନ୍ତି। ସାର୍, ପ୍ରଥମେ ସ୍ୱାଗତ କରିବି ଆପଣଙ୍କୁ। ଯେହେତୁ ଉତ୍କର୍ଷ ଓଡ଼ିଶା ଅନୁଷ୍ଠିତ ହେବ, ସେଥିନେଇକି ବିଭିନ୍ନ ବଡ଼ ବଡ଼ ଶିଳ୍ପ ହସ୍ତୀମାନେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ନିମନ୍ତ୍ରିତ ଅତିଥିମାନେ ମଧ୍ୟ ଆସୁଛନ୍ତି। ଏ ଯେଉଁ ଆୟୋଜନ କ'ଣ କେଉଁ ପର୍ଯ୍ୟାୟରେ ପହଞ୍ଚିଛି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ଆସନ୍ତା 28 29 ତାରିଖରେ ଅନୁଷ୍ଠିତ ହେବ, ଜନତା ମଇଦାନରେ ହେବ। ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଏକ ନିଆରା କାର୍ଯ୍ୟକ୍ରମ ହେବ। ଖାଲି ଉତ୍କର୍ଷ ଓଡ଼ିଶା ଆମେ ଇନଭେଷ୍ଟମେଣ୍ଟ ପାଇଁ ଉତ୍କର୍ଷ ଓଡ଼ିଶା କହିବା ଭୁଲ ହେବ। ଏଥିରେ ଇନଭେଷ୍ଟମେଣ୍ଟ ସହିତ ଆମେ ବିଭିନ୍ନ ସେକ୍ଟରାଲ ସେସନ୍ ସବୁ ରଖିଛୁ। ଏମ୍ଏସ୍ଏମ୍ଇ ସେକ୍ଟର କିଭଳି ଡେଭଲପ୍ ହେବ, ଷ୍ଟାର୍ଟଅପ୍ ମାନଙ୍କୁ କିଭଳି ପ୍ରୋତ୍ସାହିତ କରାଯିବ, ତା ସହିତ ମହିଳା ଉଦ୍ୟୋଗୀ ସୃଷ୍ଟି କରିହେବ, ଟୁରିଜିମ୍, IT, energy, ଏ ସବୁ ସେକ୍ଟରର ସବୁ ସେସନ୍ ରହିଛି। ତା ସହିତ ଏଥିରେ ପାଖାପାଖି 10,000 ଡେଲିଗେସନ୍ 2 ଦିନରେ ଯୋଗଦାନ କରିବେ। 16ଟି କଣ୍ଟ୍ରିରୁ ବିଭିନ୍ନ କଣ୍ଟ୍ରିର ଆମର କନସଲ ଜେନେରାଲ, ଆମର ହାଇ କମିଶନର, ତାଙ୍କ ଲିଡ଼ିଂ ବିଜନେସ୍ ହାଉସ୍ ସେଠିକାର ତାଙ୍କର ସବୁ ଏଣ୍ଟିଟି, ସେମାନେ ସବୁ ଯୋଗଦାନ କରିବେ। 50,000 ଭଳି ଅଂଶଗ୍ରହଣ କରିବେ। ଲାଷ୍ଟ ଦିନ ପବ୍ଲିକଙ୍କ ପାଇଁ ଏକ୍ଜିବିସନ୍ ରହିବ ଏବଂ ଆମର ଲକ୍ଷ୍ୟ ଓଡ଼ିଶା କିଭଳି ଭାବରେ ବିଶ୍ୱସ୍ତରରେ ଓଡ଼ିଶାର ଭାଗିଦାରୀ ରହିବ ଏବଂ ଓଡ଼ିଶାକୁ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବା ଯେଉଁ ଲକ୍ଷ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି 2047 ସୁଦ୍ଧା ଏକ ବିକଶିତ ଭାରତ, ସେ ବିକଶିତ ଭାରତରେ ଆମେ ବିକଶିତ ଓଡ଼ିଶାର ବାସ୍ତବତା ଦେବା। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, ଯେଉଁ ପୂର୍ବୋଦୟର ମିଶନ କଥା, ପୂର୍ବ ଭାରତର ଯେଉଁ ବିକାଶ କଥା, ତ ଓଡ଼ିଶାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ରତା ଦେବା କାରଣରୁ, ପ୍ରାଧାନ୍ୟ ଦେବା କାରଣରୁ, ଡବଲ ଇଞ୍ଜିନ୍ ସରକାର କାରଣରୁ ଆମେ ନିଶ୍ଚିତ ଭାବରେ ଓଡ଼ିଶା ପୂର୍ବ ଭାରତ ବିକାଶର ପ୍ରମୁଖ ଇଞ୍ଜିନ୍ ହେବ।
ସାର୍, ରାଜ୍ୟବାସୀ ପୂର୍ବରୁ ତିନି ତିନି ଥର ମେକ୍ ଇନ୍ ଓଡ଼ିଶା ଦେଖିଛନ୍ତି। ଏଥରକର ନୂଆ ସରକାର ଉତ୍କର୍ଷ ଓଡ଼ିଶା କ'ଣ ଭିନ୍ନ ରହିବ? ରାଜ୍ୟବାସୀ ଏଥିରେ କ'ଣ ଭିନ୍ନତା ଦେଖିବେ?
ଭିନ୍ନ ଏଇଆ ରହିବ, ମୁଁ ଯେଉଁ କହୁଥିଲି ଆପଣଙ୍କୁ ଏବେ ଯେଉଁ ସେକ୍ଟରାଲ ସେସନ୍ କଥା କହୁଥିଲି। ଦ୍ୱିତୀୟ, ଆମେ ଯେଉଁ ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରି ଆମେ ପଛରେ ଅଛେ ବା ନାହିଁ, ସେଇ ସବୁ ଇଣ୍ଡଷ୍ଟ୍ରି ଏଥର ଓଡ଼ିଶାରେ ହେବ। ସେଇ ସବୁ ଇଣ୍ଡଷ୍ଟ୍ରିମାନଙ୍କ ସହିତ ଏମ୍ଓୟୁ ହେବ। ଏଠି renewable energy, green ammonia, green hydrogen, ship manufacturing, chemical, petrochemical, textile, apparel garment, ଇଏ ସବୁ ସେକ୍ଟର ଇଣ୍ଡଷ୍ଟ୍ରି ଉପରେ ଫୋକସ୍ କରାଯାଉଛି। ସେମି କଣ୍ଡକ୍ଟର କିଭଳି ଭାବରେ ଓଡ଼ିଶାରେ ହେବ ଏବଂ ଓଡ଼ିଶା ଏଇସବୁ କ୍ଷେତ୍ରରେ କିଭଳି ଭାବରେ ଆଗକୁ ଯିବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ଏବଂ ଏହି ଉତ୍କର୍ଷ ଓଡ଼ିଶାରେ ହିଁ ଏହା ପ୍ରତିଫଳିତ ହେବ।
ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ। ଆମ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମଧ୍ୟ ଯୋଡ଼ି ହୋଇଥିଲେ। ଯେଉଁଭଳି ଭାବରେ ଉତ୍କର୍ଷ ଓଡ଼ିଶା ନିଶ୍ଚିତ ଭାବରେ ଏଥର ଭିନ୍ନ ହେବ ଏବଂ ରାଜ୍ୟବାସୀ ଏଥରକ ଭିନ୍ନ ଦେଖିବେ ଏବଂ ଯୁବ ପିଢ଼ି ଏବଂ ମହିଳା ଉଦ୍ୟୋଗୀଙ୍କ ପାଇଁ ଅନେକ ସହାୟକ ହେବ ଏଇ ଉତ୍କର୍ଷ ଓଡ଼ିଶା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ନିରୋଜ ରାଠୋରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।